ବଢ଼ିଲା ଅନୀଲ ଅମ୍ବାନୀଙ୍କ ଅଡୁଆ, ଇଡି ସମ୍ମୁଖରେ ହେବେ ଜେରା। ଟଙ୍କା ହେରଫେର ମାମଲାରେ ମିଳିଛି ସମନ। ଅଗଷ୍ଟ ୫ରେ ହେବ ପଚରାଉଚରା। 17,000 କୋଟି ଟଙ୍କାର ବ୍ୟାଙ୍କ ଋଣ ଠକେଇ ମାମଲାରେ ଇଡି ଅନିଲ ଅମ୍ବାନୀଙ୍କୁ ସମନ ଜାରି କରିଛି। ରିପୋର୍ଟ ଅନୁଯାୟୀ ଇଡି ତାଙ୍କୁ ଅଗଷ୍ଟ ୫ ତାରିଖରେ ଦିଲ୍ଲୀରେ ଥିବା ମୁଖ୍ୟାଳୟରେ ପଚରାଉଚରା ପାଇଁ ହାଜର ହେବାକୁ କହିଛି। ତେବେ ଗତ ସପ୍ତାହରେ ଅନିଲ ଅମ୍ବାନୀଙ୍କ ବିଜନେସ୍ ଗ୍ରୁପର ଅନେକ କମ୍ପାନୀ ଏବଂ ଅଧିକାରୀଙ୍କ ଉପରେ ଇଡି ଚଢ଼ାଉ କରିବା ପରେ ତାଙ୍କୁ ଏହି ସମନ ଜାରି କରାଯାଇଛି। ଏହି ଚଢ଼ାଉ ଜୁଲାଇ 24ରୁ ଆରମ୍ଭ ହୋଇ 3 ଦିନ ଧରି ଚାଲିଥିଲା। ମନି ଲଣ୍ଡରିଂ ମାମଲାରେ ଅନିଲଙ୍କ କମ୍ପାନୀ ସହ ଜଡ଼ିତ 50ଟି ସ୍ଥାନରେ ଚଢ଼ାଉ ସରିଛି। କମ୍ପାନୀର 25 ଜଣ ଅଧିକାରୀଙ୍କୁ ଜେରା କରାଯାଉଛି। ଦସ୍ତାବିଜ, ଆର୍ଥିକ କାରବାର, ଡିଜିଟାଲ ରେକର୍ଡ ଓ ଅନ୍ୟାନ୍ୟ ପ୍ରମାଣ ନିଆଯାଉଛି। ତଦନ୍ତକାରୀ ସଂସ୍ଥା କହିଛି, ରିଲାଏନ୍ସ ଗ୍ରୁପର ଅନେକ କମ୍ପାନୀ ପର୍ଯ୍ୟାପ୍ତ ଗ୍ୟାରେଣ୍ଟି ବିନା ୟେସ୍ ବ୍ୟାଙ୍କରୁ ବିପୁଳ ଋଣ ନେଇଛନ୍ତି ଏବଂ ଏହି ଫଣ୍ଡକୁ ସେଲ୍ କମ୍ପାନୀ ଗୁଡ଼ିକ ମାଧ୍ୟମରେ ବ୍ୟବହାର କରାଯାଉଛି। ଏହି ମାମଲାରେ ପୂର୍ବରୁ ସିବିଆଇ ଦୁଇଟି ଏଫଆଇଆର୍ ପଞ୍ଜୀକୃତ କରିଥିଲା, ଯାହା ଆଧାରରେ ଇଡି ଏହାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ ୟେସ୍ ବ୍ୟାଙ୍କର ପୂର୍ବତନ ପ୍ରମୋଟରମାନଙ୍କୁ ଋଣ ମଞ୍ଜୁରୀ ପୂର୍ବରୁ ଘରୋଇ କମ୍ପାନୀଗୁଡ଼ିକୁ ପେମେଣ୍ଟ କରାଯାଇଥିଲା। ଏହି କାରଣରୁ ଋଣ ପାଇଁ ଲାଞ୍ଚ କାରବାର ହୋଇଥିବା ସନ୍ଦେହ ଉଠିଛି। ଏହି ମାମଲାରେ କମ୍ପାନୀ ସଫେଇ ଦେଇଛି ଆଉ କହିଛି, ସେମାନଙ୍କର ରିଲାଏନ୍ସ କମ୍ୟୁନିକେସନ କିମ୍ବା ଆର୍ଏଚ୍ଏଫ୍ଏଲ୍ ସହିତ କୌଣସି ବ୍ୟବସାୟିକ କିମ୍ବା ଆର୍ଥିକ ସମ୍ପର୍କ ନାହିଁ ଏବଂ ଅନୀଲ ଅମ୍ବାନୀ ଏହି କମ୍ପାନୀ ଗୁଡ଼ିକର ବୋର୍ଡରେ ନାହାନ୍ତି। ହେଲେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆରସିଓଏମ୍ ଏବଂ ଅନିଲ ଅମ୍ବାନୀଙ୍କୁ ଫ୍ରଡ୍ ଘୋଷଣା କରିଛି ଏବଂ ସିବିଆଇରେ ଅଭିଯୋଗ କରିବାକୁ ପ୍ରସ୍ତୁତ ହେଉଛି। Bureau report, OTV.